ଯେଉଁମାନେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିଥିଲେ, ସେମାନେ ପାକିସ୍ତାନ ପାଇଁ ଆତଙ୍କବାଦୀ ନୁହନ୍ତି, ବରଂ ଶହୀଦ ଭଗତ ସିଂ, ଯିଏ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ସିଏ ପାକିସ୍ତାନ ପାଇଁ ଆତଙ୍କବାଦୀ ପାଲଟି ଯାଇଛନ୍ତି। ପାକିସ୍ତାନର ପଞ୍ଜାବ ସରକାର ଲାହୋର ହାଇକୋର୍ଟରେ ସମାନ ଦାବି କରିଛନ୍ତି। ଓସାମା ବିନ୍ ଲାଡେନକୁ ଶହୀଦ କହିଥିବା ପାକିସ୍ତାନ ଭଗତ ସିଂଙ୍କୁ ଅପମାନିତ କରିଛି। 1931 ମସିହାରେ ଅବିଭକ୍ତ ଭାରତର ଲାହୋରରେ ଶହୀଦ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିବା ଛକକୁ ଶହୀଦ ଭଗତ ସିଂଙ୍କ ନାମରେ ନାମିତ କରିବାକୁ ଦାବି ହେଉଛି। ଲାହୋର ହାଇକୋର୍ଟରେ ଏକ ଶୁଣାଣି ହୋଇଥିଲା, ଯାହା ଉପରେ ପାକିସ୍ତାନର ପଞ୍ଜାବ ସରକାର ସତ୍ୟପାଠ ଦେଇ ଭଗତ ସିଂଙ୍କୁ ଆତଙ୍କବାଦୀ ବୋଲି ବର୍ଣ୍ଣନା କରିଛନ୍ତି। ପାକିସ୍ତାନର ଏହି କାର୍ଯ୍ୟକୁ ନେଇ ଭାରତରେ କ୍ରୋଧ ପ୍ରକାଶ ପାଇବା ସହିତ ପାକିସ୍ତାନ କ୍ଷମା ପ୍ରାର୍ଥନା କରିବାକୁ ଦାବି ହେଉଛି। କାହିଁକି ପାକିସ୍ତାନ ଏପରି କହିଲା? ଘଟଣାଟି ହେଉଛି, ଲାହୋରର ସାଦମାନ ଛକକୁ ଭଗତ ସିଂଙ୍କ ନାମରେ ନାମିତ କରିବାକୁ ଦାବି ହୋଇଥିଲା। ପାକିସ୍ତାନର ଭଗତ ସିଂ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ଏହି ଦାବି କରାଯାଇଥିଲା ଏବଂ ଏହି ଛକରେ ଭଗତ ସିଂଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସ୍ୱର ଉତ୍ତୋଳନ କରାଯାଇଥିଲା। ପଞ୍ଜାବ ସରକାର, ପାକିସ୍ତାନର ଯେଉଁ ପଞ୍ଜାବ ପ୍ରାନ୍ତ ରହିଛି, ସେଠିକାର ସରକାର କୋର୍ଟରେ କହିଛନ୍ତି ଯେ ଭଗତ ସିଂ ଜଣେ ବିପ୍ଳବୀ ନୁହନ୍ତି, ବରଂ ଜଣେ ଅପରାଧୀ ଥିଲେ। ପଞ୍ଜାବ ସରକାରଙ୍କ ପକ୍ଷରୁ ପୂର୍ବତନ ସେନା ଅଧିକାରୀ ତାରିକ ମଜିଦ କୋର୍ଟରେ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଭଗତ ସିଂ ବ୍ରିଟିଶ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ, ତେଣୁ ତାଙ୍କୁ ଓ ତାଙ୍କ ଦୁଇ ସାଥୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଛକର ନାମକରଣ ଏବଂ ପ୍ରତିମୂର୍ତ୍ତି ସ୍ଥାପନ ଯୋଜନାକୁ ବାତିଲ କରାଯାଇଛି। ପରବର୍ତ୍ତୀ ଶୁଣାଣି ଜାନୁଆରୀ 17 ତାରିଖରେ ଲାହୋର ହାଇକୋର୍ଟରେ ହେବ। କିନ୍ତୁ ପାକିସ୍ତାନର ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ନିନ୍ଦା କରାଯାଉଛି। ସବୁଠି ମଧ୍ୟ ଏହି ମନ୍ତବ୍ୟକୁ ନିନ୍ଦା କରାଯାଉଛି, କାରଣ ଯିଏ କ୍ରାନ୍ତିକାରୀ ରହିଥିଲେ, ସ୍ୱାଧୀନତାରେ ବଡ଼ ଭୂମିକା ନେଇଥିଲେ, କ୍ରାନ୍ତିର ଅନ୍ୟ ନାମ ଥିଲେ ଭଗତ ସିଂ, ଶହୀଦ ଭଗତ ସିଂ, ସଂଗ୍ରାମୀ ଭଗତ ସିଂ, ଯାହାଙ୍କ ନାଁ ଶୁଣିଲେ ମନରେ ଆପେ ଆପେ ଦେଶପ୍ରେମ ଜାଗ୍ରତ ହୋଇଉଠେ, ତାଙ୍କୁ ଯେତେବେଳେ ଅପମାନିତ କରାଯାଇଛି, ଆତଙ୍କବାଦୀ ବୋଲି କୁହାଯାଉଛି, ତାକୁ ସବୁଠି ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବେଦାନ୍ତ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯାହାଙ୍କ ନାଁ ଶୁଣିଲେ ପ୍ରତିଟି ଭାରତୀୟଙ୍କ ଭିତରେ, ପ୍ରତ୍ୟେକଟି ଲୋକଙ୍କ ଭିତରେ ଦେଶପ୍ରେମ ଆପେ ଆପେ ସାର୍ ଜାଗି ଉଠେ, ସେଭଳି ଜଣେ ଶହୀଦଙ୍କୁ, ସଂଗ୍ରାମୀଙ୍କୁ, କ୍ରାନ୍ତିକାରୀଙ୍କୁ ଆତଙ୍କବାଦୀ କହିବା, ଏ ମନ୍ତବ୍ୟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ବି ଏଇ ବିଷୟରେ ଆଗରୁ ଆଲୋଚନା କରିଛୁ କି ଛୋଟବେଳୁ ଏଇ ବିଷୟରେ ପଢି ଆସିଛୁ, ଆମକୁ ସଦାବେଳେ ଶହୀଦ ଭଗତ ସିଂଙ୍କ ନାଁରେ ଆପଣ ଯେମିତି କହିଲେ, ଶୁଣିଲେ ଦେଶ ପ୍ରେମ ଜାଗି ଆସେ। ଆମେ ତାଙ୍କ ବିଷୟରେ ପଢୁ, ଆମେ ତାଙ୍କ ବିଷୟରେ ଜାଣୁ। ତ ଅଭି ପାକିସ୍ତାନର କୋର୍ଟରେ ଏଇ ମୁଭକୁ ସେମାନେ କ୍ୟାନସେଲ କରିକି ଏଇଟା ଗୋଟେ ବହୁତ ହି ଡିସରେସପେକ୍ଟଫୁଲ ୱେରେ ଏଇ ମେସେଜଟା ଦେଇ ଆସିଛନ୍ତି। ଏଇଟା ତାଙ୍କର ଗୋଟେ ମେମୋରିଆଲ ଫାଉଣ୍ଡେସନ ସେଠି ଅଛି, ଭଗତ ସିଂ ମେମୋରିଆଲ ଫାଉଣ୍ଡେସନ, ଯେ ଭଗତ ସିଂଙ୍କୁ କମେମୋରେଟ କରିକି ଯୋଉ ସଦମନ ଚୌକ ଅଛି ପାକିସ୍ତାନରେ, ତାକୁ ଭଗତ ସିଂ ଚୌକ କରିବା ପାଇଁ କହିଥିଲେ। ତାର ବି ସେଇଟା ଖାଲିରେ ସେମିତି କହିନଥିଲେ, କାହିଁକିନା ତାର ବି ଗୋଟେ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଥିଲା। Because ଯେତେବେଳେ ତାଙ୍କୁ ଫାଶୀ ହେଇଥିଲା ଶହୀଦ ଭଗତ ସିଂଙ୍କୁ, ସେଇଟା ତାଙ୍କ ସଦମନ ଚୌକରେ ତାଙ୍କୁ ଫାଶୀ ହେଇଥିଲା, ଯେତେବେଳେ ସେ ହ୍ୟାଙ୍ଗ କରାହେଇଥିଲା ତାଙ୍କୁ ଡେଥ୍ ପାଇଁ। ତ ସେମାନେ ତାକୁ ଗୋଟେ ମେମୋରିଆଲ ହିସାବରେ ସେଟାକୁ ସେମାନେ ରିନେମ୍ କରିବା ପାଇଁ ସେମାନେ ଗୋଟେ ଦେଇଥିଲେ। କିନ୍ତୁ ଯେତେବେଳେ ମେଟ୍ରୋପଲିଟାନ କର୍ପୋରେସନ କୋର୍ଟରେ ଲାହୋର ହାଇକୋର୍ଟକୁ ମନା କଲେ ଯେ ସେଇଟା ରିନେମ୍ କରିବାଟା କ୍ୟାନସେଲ ହେଇଯାଇଛି କମାଣ୍ଡର ତାରିକ ମାଜିଦଙ୍କ ରିପୋର୍ଟରେ। ଆଉ ଏଇଟାକୁ ନେଇକି ବହୁତ ନିନ୍ଦା ହେଇଛି ଆମ କଣ୍ଟ୍ରିରେ। ଆମର ଦେଖିବା, ମେମ୍ବର ଅଫ ପାର୍ଲିଆମେଣ୍ଟ ଯିଏ ଅଛନ୍ତି ଆନନ୍ଦପୁର ସାହିବର ମାଲବିନ୍ଦର ସିଂ ଖାନ, ସେମାନେ କହିଥିଲେ ଏଇଟା ବହୁତ ଡିସରେସପେକ୍ଟଫୁଲ, ଆଉ ଇଭେନ ରିକ୍ୱେଷ୍ଟ କରିଥିଲେ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ କି ଆମେ ଇଣ୍ଟରଭିନ୍ କରିବା ଆଣ୍ଡ ଏକ୍ସପ୍ଲେନେସନ ମାଗିବା ପାକିସ୍ତାନରୁ, କାହିଁକିନା ଆମେ ଭଗତ ସିଂଙ୍କର ଇନସଲ୍ଟ ଆମେ ଏଇଥିରେ ସହିପାରିବାନି। ଆଣ୍ଡ ଇଭେନ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ ଏଇ ମ୍ୟାଟରଟାକୁ ନେଇକି ପାକିସ୍ତାନ ସହିତ ଆଲୋଚନା କରୁ ଆଣ୍ଡ ଏନସିଓର କରୁ କି ଆଗକୁ ଏମିତି ଡେରୋଗେଟରୀ ରିମାର୍କସ ତାଙ୍କ ରେକର୍ଡରେ ନ ରହୁ କି ଏମିତି ସେମାନେ ଆଗକୁ ନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବେଦାନ୍ତ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।